ଗୋରୁଗାଡିକୁ ଜବତ କଲା ଆଳି ପୋଲିସ। ଚାନ୍ଦବାଲି ରାସ୍ତାରେ ପ୍ରତିଦିନ ରାତିରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଗତ କିଛିଦିନ ପୂର୍ବେ ଆଳି ଆଠକଣିକା ଛକ ନିକଟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଞ୍ଚଳର ସମାଜସେବୀ ସୁବାଶିଷ ଷଡ଼ଙ୍ଗୀ ଅଟକ ରଖି ପୋଲିସକୁ ଅବଗତ କରିଥିବା ବେଳେ ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଛାଡ଼ିଦେଇ ସମାଜସେବୀ ସୁଭାଶିଷଙ୍କ ସମେତ ଜଣେ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଓ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି କୋର୍ଟ ଫରୱାର୍ଡ କରିଥିଲେ। ଏହି ଘଟଣାରେ ପୋଲିସର ସମ୍ପୃକ୍ତି ପଦାରେ ପଡ଼ିବା ପରେ ସାଧାରଣରେ ନିଜର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଗତ ରାତିରେ ଫେରାର ହୋଇଥିବା ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଛି। ଗତ କିଛିଦିନ ପୂର୍ବେ ଡାକବଙ୍ଗଳା ଛକରେ ଏକ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଗୋଟିଏ ଗୋମାତାର ପରଲୋକ ଘଟିଥିଲା। ଏହି ଘଟଣାକୁ ସମସ୍ତେ ହାଲକାରେ ଗ୍ରହଣ କରିଥିଲେ। ବିଳମ୍ବିତ ରାତିରେ ଗୋରୁଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଅଞ୍ଚଳରେ କିଭଳି ଭାବେ ଗୋ ଚାଲାଣ ହେଉଥିବ ତାହା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।